ଚିନ୍ତା କରନା, ମୋ କଥା ଏଠୁ ମାନେ।
ନାଇଁ ଭାଇ, ନାଇଁ।
ଆଉ ତୁ ଏ ଘର ଛାଡ଼ି ଗଲେ କଣ ସବୁ ସମାଧାନ ହେଇଯିବ କହିଲୁ?
ନାଇଁ ଭାଇ, ନାଇଁ। ତମେ ମତେ ଯେତେ ବୁଝେଇଲେ ବି ମୁଁ ଆଦୌ ଏ ଘରେ ରହିପାରିବି ନାହିଁ।
ତୁ କଣ ଏକଥା କହୁଛୁ?
କଣ କରିବି ତମେ କହୁନ।
ସେ ଠିକ କହୁଛି। ଇଏ ଯଦି ଏମିତି ଗୋଟେ ବିଷାକ୍ତ ପରିବାରରୁ ମୁକ୍ତି ଚାହୁଁଛି, ତା ବାଟ ରୋକିବା ଆଦୌ ଉଚିତ ନୁହେଁ।
ଡାକ୍, ଏଇଟା ବି କିଛି ଅସମ୍ଭବ ନୁହେଁ।
ଆଉ ତୋର ଉପଦେଶ ଦରକାର ନାହିଁ। ଦରକାର ପଡ଼ିଲେ ତୋ ପାଇଁ ବି ଏ ଦୁଆର ଖୋଲା ରହିଛି।
ଠିକ ଅଛି ଡାକ୍, ଆପଣଙ୍କର ଏ ଗର୍ବ ଅହଙ୍କାରକୁ ଜାବୁଡ଼ି ଧରନ୍ତୁ। ଖାଲି ରାହୁଲ, ଖାଲି ମୁଁ ନୁହେଁ, ଆମେ ଦି ଭାଇ ଘର ଛାଡ଼ି ଯିବାକୁ ବାଧ୍ୟ ଅଛୁ।
ଚାଲିଯାଅ, ଚାଲିଯାଅ ସମସ୍ତେ। ତମେ କ'ଣ ଭାବୁଛ ତମେ ଚାଲିଗଲେ ମୁଁ ଲୁହ ଗଡ଼େଇବି? ନା, କାନ୍ଦିବା ପାଇଁ ଏ ମାନଗୋବିନ୍ଦ ମାନସିଂହ ଆଖିରେ ଲୁହ ନାହିଁ କି ହସିବା ପାଇଁ ଆଜମ ଧୈର୍ଯ୍ୟ ନାହିଁ। ହସିବ ଏ ମାନଗୋବିନ୍ଦ ମାନସିଂହ, ହସିବ, ଖୋଲା ହସ ହସିବ।
ଆପଣ ଯେତେ ପାରୁଛନ୍ତି ହସନ୍ତୁ, ହସି ହସି ଶେଷରେ ଆପଣ କାନ୍ଦିବେ ଡାକ୍। କାରଣ ଆମେ ଦି ଭାଇ ଯେତେବେଳେ ଘର ଛାଡ଼ି ଚାଲିଯିବୁ, ଆପଣ ନିଜେ ହିଁ କାନ୍ଦିବେ ଡାକ୍, ନିଜେ ହିଁ କାନ୍ଦିବେ। ଦେଖିବେ, ଗୀତା ବୋଉମା କୋଉଠି ଶୋଇପଡ଼ିଛନ୍ତି, ଟିକେ ଡାକନ୍ତୁ ଡାକ୍, ଟିକେ ଡାକନ୍ତୁ।
ବୋଉମା!
ଆରେ ଶାନ୍ତନୁ।
ଭାଇ।
କୁହ ବୋଉମା।
ଘର ଛାଡ଼ି ଯିବା ପୂର୍ବରୁ ସେ ଗୋଟେ ବର୍ଷ ତଳର କାହାଣୀଟାକୁ ଶୁଣିକି ଯିବେନି? ଯୋଉ କାହାଣୀଟା ଆଜି ପର୍ଯ୍ୟନ୍ତ ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦୁଛି, ସେ କାହାଣୀକୁ ଟିକେ ଦେଖିଦେଇ ଯିବେନି?
କୁହ ବୋଉମା, କୋଉ କାହାଣୀ କଥା କୁହ।
ସେଇ କାହାଣୀ, ଯୋଉ କାହାଣୀକୁ ଆଜି ପର୍ଯ୍ୟନ୍ତ ମୁଁ ଛାତି ତଳେ ଚାପି ରଖିଥିଲି, ଯୋଉ କାହାଣୀ ପାଇଁ ସମସ୍ତେ ଗୋଟେ ଗୋଟେ ନାୟକ ନାୟିକା, ଖଳନାୟକ ଖଳନାୟିକା ପାଲଟି ଯାଇଛନ୍ତି, ସେଇ କାହାଣୀ। ବାପା, ସେ ଗପଟା ହଉଛି ଏକ କୋଳରେ ଶୋଇଥିବା ଛୁଆର ଗପ। ଶାନ୍ତନୁ ସିନା ନିଜ ପାଖରେ ରଖିବା ପାଇଁ ଗୋଟେ ସଜ ଫୁଟା ଗୋଲାପକୁ ତୋଳି ଆଣିଥିଲେ, ହେଲେ ସେ ଗୋଲାପଟା ତାଙ୍କ ପାଇଁ ଫୁଟି ନଥିଲା। ଗୋଲାପଟା ଫୁଟିଥିଲା ଗଛରେ ଫୁଟି ଗଛରେ ମଉଳି ଯିବା ପାଇଁ। କଣ କରିଥାନ୍ତି ମୁଁ?
ଗୀତା, ତୁ ବାହା ନ ହେଇ ବାଡୁଅ ବୟସରେ ମା ହବାକୁ ଯାଉଛୁ?
ହଁ ବାପା, ସେ କଥା ହୁଏତ ମୁଁ ତମକୁ ଆଗରୁ କହିସାରିଛି, ଏବେ ବି କହୁଛି। ସେଇ ପାପ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବା ଆଗରୁ ମା ହେଇସାରିଛି।
ଗୀତା, ଏଇଟା କେମିତି ସମ୍ଭବ ହେଲା? ତୁ ବାଡୁଅ ବୟସରେ ମା ହେଲୁ କେମିତି?
ସମ୍ଭବ ହେଇସାରିଛି ଅପା, ସେ କଥା ମୁଁ ତମକୁ ବାରମ୍ବାର କହିସାରିଛି।
ହେଲେ ବୋଉ, ଆଜି ପର୍ଯ୍ୟନ୍ତ ତମେ ଆମକୁ ମିଛ କାହିଁ କହୁଥିଲ?
ଏଇଥିପାଇଁ କହିଥିଲି ମିଛ, କେବଳ ଶାନ୍ତନୁଙ୍କ ପାଇଁ, ଶାନ୍ତନୁଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ବାଧ୍ୟ ହେଇ ଅପାଙ୍କ ପାଖରେ ଅଭିନୟ କରିଥିଲି।
ତାମାନେ ତୁ ଆଜି ପର୍ଯ୍ୟନ୍ତ ଅଭିନୟ କରି ଆସୁଥିଲୁ? କିନ୍ତୁ କାହିଁକି ଗୀତା, କାହିଁକି ଏମିତି ଅଭିନୟ କରିକି ସମସ୍ତଙ୍କ ଆଗରେ ଛୋଟ ହେଇଗଲୁ? କଣ ପାଇଁ ଗୀତା, କଣ ପାଇଁ ତୁ ଏମିତି କଲୁ?
ପରିସ୍ଥିତି, ପରିସ୍ଥିତି ଅପା। ଅଭିନୟ କରିନଥାନ୍ତି, ମୁଁ ଆସି କରିବା ବୋଲି କହିନଥାନ୍ତି, ତାହେଲେ ଶାନ୍ତନୁଙ୍କ ଜୀବନଟା ନଷ୍ଟ ହେଇଯାଇଥାନ୍ତା। କୁହ ଶାନ୍ତନୁ, କେମିତି ଅନ୍ୟ ଜଣେ ରକ୍ତକୁ ଗର୍ଭରେ ଧରି ମୁଁ ତମ ବାସର ଶେଷକୁ ଚାଲି ଯାଇଥାନ୍ତି? କୁହ ଶାନ୍ତନୁ, କେମିତି?
ଏ ଶାନ୍ତନୁ, ଆରେ ତୁ ଏମିତି ଖୁଣ୍ଟଟା ଛିଡ଼ା ହେଇଛୁ କାହିଁକି? ବୋଉମାକୁ ପଚାରୁଛନ୍ତି ପରା।
ଶାନ୍ତନୁ, ବାପା ସିନା ସେଦିନ ଆମକୁ ଶୁଦ୍ଧି ହେଇ ପଡ଼ିଲେ। ବାପା, ଆଜି ପର୍ଯ୍ୟନ୍ତ କଣ ଆମ ଉପରେ ଆପଣ ରାଗ ରଖିଛନ୍ତି?
ନାଇଁ ରେ ମା, ସରିଗଲା, ସରିଗଲା 18 ଦିନର ମହାଭାରତ 18 ଘଣ୍ଟାରେ ସରିଗଲା। କେବଳ କହୁଛନ୍ତି ପାଣ୍ଡବଙ୍କର ଭୁଲ।
ପାଣ୍ଡବ କହୁଛନ୍ତି କୁବେରଙ୍କର ଭୁଲ। ଏଠି ପିତାମହ ଭୀଷ୍ମ ଆଜି ହାରି ଯାଇଛି। କହ ବୋହୂ, ସେଦିନ ମୋର ପୁଅର ଜୀବନ ବଞ୍ଚେଇବାକୁ ଯାଇ ଏମିତି ଗୋଟିଏ ମିଛ ନାଟକ ସୃଷ୍ଟି କରିଦେଲ। ଶେଷରେ ତମେ ଉଆଁସୀ କନ୍ୟା ବୋଲି ନିଜ ମୁହଁରେ ମାନିଲ। ଶାନ୍ତନୁକୁ ତମ ପାଖରୁ ତାକୁ ଦୂରେଇ ରଖିଲ। ସିଏ ତାର କଷ୍ଟ ନ ସହିପାରି ମଦ ପିଇଲା, ଶେଷରେ ତମକୁ ବଳାତ୍କାର କଲା। ହେଲେ ମୁଁ ବୁଝି ନ ସୁଝି ତମକୁ ଜିଅନ୍ତା ସୁଧି ହେଇଗଲି ରେ ମା। ହେଲେ ଆଜି କହ, ଏ ଭୁଲଟା ମୋ ଭଳି ଗୋଟେ ହତଭାଗା ବାପାର ନା ତମ ମାନଙ୍କର?
ବର୍ଷା, କାହିଁକି ଗୋଟେ ମିଛି ମିଛିକା ମଣିଷ ପ୍ରେମରେ ଅନ୍ଧ ହେଇ ପଥର ଭଳି ହୃଦୟକୁ ବରଫ ଭଳି ତରଳେଇ ଦେଉଛୁ? ଆରେ ଯିଏ ଆମ ଉପରେ ରାଗ ରଖି ଆମ ପିଲାଟାକୁ ମାରିଦେଲା, ଯିଏ ଆମେ ବଞ୍ଚି ଥାଉ ଥାଉ ଆମକୁ ଶବ ସଜେଇ ଦେଲା, ତାର କେହି ପଦ କଅଁଳିଆ କଥା ତମେ ସବୁ ଭୁଲି ଯାଉଛ।
ଏ ବୋହୂ, ଆରେ ତମେ କଣ ସତରେ ସବୁଦିନ ପାଇଁ ଦିଟା ଶବ ହେଇ ରହିଯିବ?
ନାଇଁ ଶାନ୍ତନୁ ବାବୁ, ତମେ ଯାହା ଶୁଣିଛ ସବୁ
ସାର୍, ଶାନ୍ତନୁ ବାବୁ, ମାନଗୋବିନ୍ଦ ବାବୁ ଯାହା କରିଛନ୍ତି ସବୁ ତମ ପୁଅକୁ ସିଏ ମାରିନାହାନ୍ତି, ସବୁ ସେଇ ପ୍ରଳୟ ବାବୁ ମାରିଛନ୍ତି।
ସବୁ ପ୍ରଳୟ ବାବୁ।
ମାନଗୋବିନ୍ଦ ବାବୁ ମାନେ।
ଛାଡ଼ିବିନି ବେ ତତେ।
ନାଇଁ ଶାନ୍ତନୁ ବାବୁ,
ତୁ ମୋ ପୁଅକୁ ମାରିଦେଇଛୁ, ଛାଡ଼ିବିନି, ଛାଡ଼ିବିନି।
ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ମାର ତାକୁ ଶାନ୍ତନୁ।
ଏଇଟାକୁ ମାରି ଶେଷ କରିଦିଅ।
ମାର ଶାନ୍ତନୁ, ମାର, ଏ ଶୈତାନୁ ମାର କହୁଛି।
ନାଇଁ ଶାନ୍ତନୁ, ନାଇଁ।
ଶାନ୍ତନୁ ବାବୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ତା କଥା ପୋଲିସ ବୁଝିବ।
ମୁଁ ତମ ଗୋଡ଼ ଧରୁଛି, ମୁଁ ତମ ଗୋଡ଼ ଧରୁଛି।
ୟା କଥା ପୋଲିସ ବୁଝିବ। ମୁଁ ତାକୁ ମାରି ମାରି ଥାନାକୁ ନେଇଯାଉଛି।
ଆଉ କାହିଁକି ଆମ
ଡାଡ, ଚାଲନ୍ତୁ ଡାଡ।
ଶାନ୍ତନୁ, ଆରେ ସବୁଦିନ ପାଇଁ କଣ ତମେ ଦି ଦିଟା ଶବ ହେଇ ରହିଯିବ?
ବାପା, ଏଇ ବାପାଙ୍କ ପାଦ ଧୂଳି ନିଅ।
ହେ ଭଗବାନ, ରାହୁଲ କାହାନ୍ତି?
ଏମିତି ବ୍ୟସ୍ତ ଥିଲା ବେଳେ ଜଣା ପଡୁଛ।
ଏ ଦେଖିଲ, ଏ ଚିଠିଟା ଦେଖିଲ।
ଚିଠି? ନାଇଁ ପଳେଇ ପୋଛା, ମୁଁ ତୋତେ ଛାଡ଼ିବିନି। ମୋ ଟିକି ମାଉସୀ ତୁ ଛାଡ଼ିବିନି, ଛାଡ଼ିବିନି। ପଳେଇ ପୋଛା, ତ ଛାଡ଼ିବିନି।
ମୁଁ ଠିକ ଜାଣିଛି, ତୁ ଟିଟିଲାଗଡ଼ର ଟିକି ମାଉସୀ ନୁହଁ, ତୁ ଅତୀତରେ ସେଇ ଶିବାନୀ ମାଇ ମ୍ୟାଡ଼ାମ।
ନା, ଥରେ ନୁହଁ, ହଜାର ଥର କହିବି, ମୁଁ ଶିବାନୀ ନୁହଁ, ମୁଁ ଟିକି ମାଉସୀ।
ଏବେ ଯଦି ଜୀବନକୁ ବଞ୍ଚି ରହିବାକୁ ଚାହୁଁଛୁ, ନେ ଏ will paper ଗୋଟେ ଟିପ ଚିହ୍ନ ଦେ।
ଥରେ ତ କହିଲି, ଥରେ କହିଲି, ମୁଁ ଟିକି ମାଉସୀ ନୁହଁ, ମୁଁ ହଉଛି ଶିବାନୀ। ଆବେ ହାରାମଜାଦା, ତୋର ମନେ ଅଛି ସେଦିନ ପରା ମୋ ଟିପ ଚିହ୍ନ ନେବାକୁ ଆସିଥିଲୁ? ଆସ, ନେ ଟିପ ଚିହ୍ନ। ଆରେ ଆସ, ଛିଡ଼ା ହେଲୁ କାହିଁକି? ଆସ, ଟିପ ଚିହ୍ନ ନେ।
ହାତକୁ ନେଇଗଲୁ?
ମୁଁ ଯାହା କରିଛି ଠିକ କରିଛି ପୁଅ। ମୋ ଜୀବନରେ ମୁଁ ବହୁତ ଦୁଃଖ ସହିଛି, ବହୁତ କଷ୍ଟ ସହିଛି ଏଇ କୁକୁରଟା ପାଖରୁ। ଆଉ ନୁହଁ, ମୋ କାମ ମୁଁ ସାରି ଦେଇଛି। ଆସ ପୁଅ, ମୋ ହାତରେ ହାତକଡ଼ି ପକାଇथे ମୋତେ ଆରେଷ୍ଟ କର। ଆସ ପୁଅ, ଆସ।
ନାଇଁ ବାବୁ, ନାଇଁ ନାଇଁ, ଆପଣ ମୋ ମାଉସୀର କିଛି କରନ୍ତୁନି ବାବୁ। ଆପଣ ମୋ ମାଉସୀର କିଛି।
ମନୁଆ, ଆରେ ତୋର କଣ ହେଲା ମନୁଆ? ତୋ ପେଟରେ ରକ୍ତ। ଆରେ ତୋର କଣ ହେଇଛି?
ଆରେ ମନୁଆ, ତୁ କାହିଁକି ଏମିତି କଲୁ ରେ ମନୁଆ?
କଣ ଏ କରିଥାନ୍ତି ବାବୁ, କଣ କରୁଥାନ୍ତି? ମୋରି ଆଖି ସାମ୍ନାରେ ମତେ ଫାଶୀ ହେଇଯିବ, ଆଉ ମୋ ଫାଶୀକି ଦେଖି ମୋ ମାଉସୀଟା କଣ ଶୋଇପାରିବ?
ମନୁଆ,
ଆଉ ସେଇଥିପାଇଁ ମୁଁ ମୋ ନିଜକୁ ଶେଷ କରିଦେଇଛି।